ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଉ ମୁଇଁ ବି ଭଲ୍ ଅଛେଁ, ଆପଣମାନେ ବି ଭଲରେ ଥୁନ୍ ସମସ୍ତେ। ଆଜକା ଦିନ ହଉଛେ ଶୁକ୍ରବାର ଆଉ ଆଜକା ଆମର ଇନର୍ ବଜାରେ। ତ ମୁଇଁ ନାସ୍ତା ନୁହେଁ କରେ ଆଉ ଟାଇମ୍ ହେଇଗଲାନ, ଏଇଟା 9:30 ହେଇଥିବାନ। ତ ମୁଇଁ ନାସ୍ତା ପତର ନିହି କରେ, ଇହାଦେ କର୍ମି। ତ ଇହାଦେ ମୁଇଁ କରୁଛେଁ ନାସ୍ତା। ଆଜକା ମୁଇଁ ନିହେ କରେ ନାସ୍ତା, ତ ମୁଇଁ କରୁଛେଁ। ଆଉ ମୁଇଁ କାଣା କରୁଛେଁ ହେଟା ବି ଦେଖାବି ଆପଣମାନଙ୍କୁ। ଏଇଟା ହଉଛି ନମକିନ୍। ଆଉ ଏଇଟା ମୁଇଁ ଘିନିକି କହିଲି ଏଖେନ୍ ଆମର ବାବୁକେ, ବାବୁ ମାନେ ମୋର୍ କାକି ଶାଶ ଘରର। ତ ମୁଇଁ ଇହାଦେ ଏଇଟାକେ ମୁଢ଼ି ଖାଇମି, ଭଲ୍ ଲାଗ୍ସି ଏଇଟା। ଏଇଟାକେ ପୋପଟ କହେସନ୍, ପୋପଟ ତାର୍ ନାଁ ହଉଛି ପୋପଟ। ଏଇଟା କିନି ନିମକି ବାଗିର୍ ଥିସି, ଯେନେ ମଇଦାର ନିମକି ନା ଥିସି କେଁ, ପୁରା ହେନ୍ତା ଥିସି। ତ ସେଟାକେ ମୁଇଁ ମିକ୍ସଚର୍, କେତେ ସବୁଦିନ ମିକ୍ସଚର୍ ଖାଇବ, ତ ମୁଇଁ ଭାବିଲି ଚલો ଆଜକା ପୋପଟ ଆନି କହେସି ଆଉ ଖାଇମି। ଆଉ ମୁଇଁ ଆଣିଛେଁ ଯୁଡ଼େ ପ୍ୟାକେଟ୍, ଗୋଟେ ମାହି ଲାଗି, ଗୋଟେ ମୋର୍ ଲାଗି। ତ ମାହି ସ୍କୁଲ ଯାଇଛେ, ମାହି ଆଇଲେ ଖାଇବା। ତ ମୁଇଁ ଖାଇଦେସି, ତାପରେ ଆପଣଙ୍କର ସାଙ୍ଗେ କଥା ହେମି। ଆଉ ଇହାଦେ ମୁଇଁ କରୁଛେ ନାସ୍ତା। ଆଉ ନାସ୍ତା ଥି ମୁଇଁ କରୁଛେ ମୁଢ଼ି ଆଉ ମିନକି, ମିନକି ବୋଲସନ୍। ଆଉ ଇଟା କିନି ଦୁକାନରେ ମିଲସି ଆଉ ବହୁତ ଭଲ୍ ଲାଗ୍ସି ମତେ ତ। ଆଉ ମଇଦାର ଯେନ୍ ନିମକି ନା ଥିସି କେଁ, ହେନ୍ତେ ଏଇଟା ବି ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ମୁଇଁ ଏନ୍ତା ସାନି ଦେବି ଆଉ ଗୋଟେ ପ୍ୟାକେଟ୍ ରଖିଦେଇଛେ, ମାହି ସ୍କୁଲରୁ ଆଇଲେ ଖାଇବା। ତ ନାସ୍ତା କରି ସାରିଲା ବାଦ ମୁଇଁ ସେ ହେଇ ନେଇକେ ଏଇଟାକେ ଧୁଇ ଧୁଆ କରି ଫେର୍ ଏଥି ମୁଇଁ ଗୋଟେ ତରକାରୀଟେ କରିମି। ତ ସେଥିଲାଗି ମୁଇଁ ଏଥି ବେସନ ବହରଉଛେଁ। ମୋତେ ଜଣେ କହିଥିଲେ ପ୍ଲାଷ୍ଟିକ୍ ବେଶୀ ୟୁଜ୍ ନା କରବ ବୋଲିକରି, ତ ମୁଇଁ ବେଶୀ ୟୁଜ୍ ନା କରେ। ଏନ୍ତା ଗୁଲାଗୁଲି ଜିନିଷ୍ ଯେନ୍ତି ଥିସି ମୁଢ଼ି ଖାଇବାର୍ ଥି ୟୁଜ୍ କରସି, ଆଉ ନେଇକେଁ ଏନ୍ତା ଗୁଲାଗୁଲି ବେସନ ବୁସନା ହେଥି ୟୁଜ୍ କରସି, ତ ଆଉ କିଛି ଥି ୟୁଜ୍ ନା କରେ। ତ ଇନ ମୁଇଁ ବେସନ ତୁନ୍ ରାନ୍ଧମି, ତ ସେଥିଲାଗି ମୁଇଁ ଏଇଟା ବହରଉଛେଁ। ତ ବେସନକେ ବହରାଲି, ହଳଦୀ ଟିକେ ଦେଇଦେଲି, ମିର୍ଚା ଗୁଣ୍ଡା ଟିକେ, ଜିରା ଗୁଣ୍ଡା ଟିକେ ଆଉ ନେଇକେ ନୁନ୍ ଦେଇଦେଲି। ତ ବହୁତ ଟେଷ୍ଟି ଲାଗ୍ସି ଇ ତୁନ୍ଟା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏଇଟା ଦେଖିକରି। ଆଉ ଯେନ୍ ଦିନ ତୁନ୍ ନାଇଁ ଥିବା କିନି ମୁଇଁ ଏନ୍ତା କର୍ସି, ବେସନର ତୁନ୍ ରାନ୍ଧିଦେସି। ଆଉ ବେସନକେ ପିଠା ବନେଇକିରି ବି ରାନ୍ଧସନ୍ ଚକା ଚକା କାଟିକରି, ତ ସେ ତାର୍ ତ ଭଲ୍ ନାଇଁ ଇଟା ଲାଗ୍ସି, ଆପଣମାନେ ଟ୍ରାଏ କରିବେ। ତ ଇହାଦେ ମୁଇଁ ଏଟାକେ ଗୁଲି ଦେବି, ଭଲସେ ଟିକେ ମୋଟା କରି ଗୁଲିବି, ଯେନ୍ତାକି ଭଲ୍ କରି ବୁନ୍ଦି ବାଗିର୍ ଛାନି ହେବା ବାଗିର୍। ତ ସେଇଟା ଟିକେ ମୋଟା କରି ବେଟର୍କେ ଗୁଲି ନେମି ଆଉ ତାପରେ 5-10 ମିନିଟ୍ ଲାଗି ରଖିଦେବି ବି। ଆଉ ଆଜକା ଶୁକ୍ରବାର, ଆଜକା ବଜାର ଯିବାର୍ ଲାଗି ଲୋକ୍ ନାଇଁନ, ନାଇଁ ତ ମୁଇଁ କାଁ କାଣା ତୁନ୍ ଶାଗ୍ ବନେଇଥିତି। ତ ଇହାଦେ ରଖିଦେଲି ମୁଇଁ ଏଟାକେ। ଆଉ ତାପରେ ମୁଇଁ ଏଥି ମସଲା ବହରାମି। ତ ମସଲା ବେଲେ ଅଦା ଆଉ ଲେସୁନ୍ର ପେଷ୍ଟ ତ ମୋର୍ ପାଖେ ସରିଯାଇଛେ। ତ ମୁଇଁ ଏଥି ପାତଲଘଣ୍ଟା ଯୋଡ଼େ ନେଇଛେଁ, ଗୋଟେ ଛୋଟ ଗୋଟେ ବଡ଼। ଆଉ ଇ ପାତଲଘଣ୍ଟା ନେଇକେ ଗୁଟେକେ ରଖିଦେଲି ମୁଇଁ, ଆଉ ଟିକେ ଛୋଟଟା ଆଣିଲି ପଛେ, ତ ସେଥିଲାଗି ଆପଣମାନଙ୍କୁ ସମାନଟା ଦିଖୁଥିବା। ତ ଇହାଦେ ମୁଇଁ ଲେସୁନ୍ ବହରାଲି, ଅଦା ଟିକେ ବି ଇଟା କାଟିକିରି ରଖୁଛେଁ। ଆଉ ଅଦା ଲେସୁନ୍ ଆଉ ପାତଲଘଣ୍ଟା କରି ମୁଇଁ ବାଟି ଆନମି। ତ ସେ ବଡ଼ ପାତଲଘଣ୍ଟା ରଖିଦେଲି ଗୁଟେଟା, ଆଉ ଗୋଟେ ଛୋଟଟା ଆନିକିରି ଇଟା କାଟଲି। ତ ଚାଲ ଫେର୍ ମୁଇଁ ବାଟି ଆନସି ଏଟାକେ, ଆଉ ବାଟିକିରି ମୁଇଁ ତାପରେ ବତାମି। ତ ଇହାଦେ ଯାଉଛେ ମୁଇଁ ବାଟି ପାତଲଘଣ୍ଟା। ଆଉ ଆମେ ଇନୁ କା ଗ୍ରାଇଣ୍ଡର୍କେ ରଖିଛୁଁ, ନାନୀ ବି ୟୁଜ୍ କରସନ୍, ମୁଇଁ ବି ୟୁଜ୍ କରସି। ଯେତେବେଲେ ଆମେ ସାଙ୍ଗେ ଥିଲୁ ନା, ତ ଇ ଗୁଟେ ଗ୍ରାଇଣ୍ଡର୍ ଥି ଚଲୁଥିଲୁ। ତ ହଁ, ସାଙ୍ଗେ ଥିଲୁ ବେଲେ ତ ଯେନ୍ତା କରିଲେ ଗୁଟେ ଗ୍ରାଇଣ୍ଡର୍ ହିଁ ଲାଗ୍ବା ନା। ତ ଆମେ ନୁହେଁ ଘିନୁ ନୂଆଟା, ତ ଅଲଗା ଅଲଗାଟା ନିହି ଘିନୁ, ତ ସେଥିଲାଗି ଆମେ ଗୁଟେକେ ହିଁ ୟୁଜ୍ କରସୁଁ। ଆଉ କେତେବେଲେ କେନ୍ତା ବାଟ୍ସୁଁ। ତ ଇନ ଆମର୍ ଝିଆରୀ ନେଇକେ ଖୁରିଗିନା ମାଜୁଛନ୍, ତ ସେଥିଲାଗି ଆଉ ସେ କପ୍ ନେଇକେ ମସଲା କପ୍ ଯେନ୍ଥି ବାଟ୍ମି ସେଇଟା ମାଜୁଥିଲେ, ତ ସେଥିଲାଗି ମୁଇଁ ଟିକେ ଅଟକି ଗଲି। ତ ଇନ ମୁଇଁ ବାଟୁଛେଁ ପାତଲଘଣ୍ଟା। ଆଉ ଇଟା ନାନୀ ଘରର ରନ୍ଧା ଘର ନ ଏ। ତ ରନ୍ଧା ଘର ମାନେ ରନ୍ଧା ଘର ତ କାହାରି କେନ୍ସିଟା ନୁହେଁ, ଆମେ କେନ୍ସିଟା ରନ୍ଧା ଘରର ସୁବିଧା ନା କରି ବୋଲିକିରି ଇନ ରନ୍ଧା ବଢ଼ା କରୁଛୁଁ। ଆଉ ହେଥିଲାଗି ବୋଲିକିରି ଏନ୍ତା ଟିକେ ଅସ୍କଟ ବତରିଆ ଦେଖୁଛେ, ଆପଣମାନେ ଦେଖୁଥିବେ କାନ୍ଥି କୁନ୍ଥା କେନ୍ତା ଖରାପ ଦେଖୁଛେ ଯେ। ତ ବହୁତ ଜଲ୍ଦି ଆମେ ରନ୍ଧା ଘର ଇଟା କର୍ମୁ। ତ ମୁଇଁ ଇଦି ନାନୀ ସାଙ୍ଗେ କଥା ବି ହଉଛେଁ। ଆଉ ନାନୀ ରାନ୍ଧୁଛନ୍ ଆଜକାଲ ଲେଥା। ଆଉ ତାପରେ ଲାଇନ୍ଟା ପଲେଇଗଲା, ଆଉ ସେଥିଲାଗି ମୁଇଁ ବସିଛେଁ ଖରାତି ଖାଇବାଗି। ମୁଇଁ ଭାବିଲି ଚାଲ ଲାଇନ୍ଟା ଆସିଲେ ହିଁ ରାନ୍ଧମି, କାଁଜେ ବେଲେ ଭିଡ଼ିଓ କଲେ ନା ଲାଇନ୍ ନଥିଲେ ଟିକେ ନା ଦିଖେ ଭଲ୍ କରି। ତ ମୁଇଁ ଅଟକିଛେଁ ଏଇଟା, ଆଉ ଏଇଟା 11:30 ଆଡ଼କେ ହେଇଗଲାନ। ଆଉ ଇନ ଅଟକିକରି ଖାଇବାଗି ନାନୀ ସାଙ୍ଗେ କଥା ବି ହଉଛେଁ। ଆଉ ଖରାଟା ଟିକେ ଜହ ଚିଉଛେ ଆଜକା, କାଁଜେ ବେଲେ ଖରା ମାସ ଇଟା ଆସି ବସଲାନ ନା, ତ ସେଥିର୍ଲାଗି ଟିକେ ଖରାଟା ଚିଉଛେ। ଆଉ ଆଘର ବାଗିର୍ ନେଇକେ ସୁଖ ନାଇଁ ଲାଗ୍ବାର୍ ଖରାଟା, ବହୁତ ଟାନ୍ ଖରା କଲାନ।
ଇହାଦେ କିନି ମୁଇଁ ନାନୀ ଘର ସାଙ୍ଗେ ଘାଏ ବାଗିର୍ କଥା ହେଲି, କାଏଁଯେ ବେଲେ ଲାଇଟ୍ ପଲେଇଥିଲା। ଆଉ ମୁଇଁ ମସଲା ବାଟି ଗଲି, ଟିକେ ଗଲା ଆଉ ଲାଇଟ୍ଟା ପଲେଇଗଲା। ତ ମୁଇଁ ଇହାଦେ ଘାଏ ବାଗିର୍ ନାନୀ ସାଙ୍ଗେ ବସିଦେଲି ଆଉ କଥା ହେଲି। ଆସିଲେ ଲେଥା, ତ ମୁଇଁ ଘାଏ ବସିକିରି କଥାବାର୍ତ୍ତା ହେଲୁ। ଭଲ୍ ଲାଗ୍ସି ହେନ୍ତା କଥାବାର୍ତ୍ତା ହେଲେ ଘାଏ ବାଗିର୍। ତ ଇହାଦେ ମୁଇଁ କର୍ମି ତରକାରୀ। ଆଉ ମୁଇଁ ଆଜକା କର୍ମି ବେସନ ତରକାରୀ ଗୁଟେ ନୂଆ ଷ୍ଟାଇଲ୍ରେ। ଆପଣମାନେ କି ଜାନେ ବନେଇଛନ୍ କି ନିଜେ, ମୁଇଁ ବନାସି, ତ ମୁଇଁ ବି ଆପଣମାନଙ୍କୁ ସେୟାର କରିବି ସେ ରେସିପିଟା। ଆଉ ବହୁତ ଭଲ ଲାଗ୍ବା ଆପଣମାନଙ୍କୁ, ଆପଣମାନେ ଦେଖୁନ୍ ଆଉ ଯଦି ଭଲ ଲାଗ୍ବା ହେଲେ ଟ୍ରାଏ କରିବେ।
ତ ଇହାଦେ ମୁଇଁ ବସେଇଛେଁ କଢ଼େଇ, ଆଉ କଢ଼େଇଥି ମୁଇଁ ଦେମି ସୁରଷୋ ତେଲ୍। ଆଉ ଆପଣମାନେ ଚାହିଁଲେ ଯେନ୍ ତେଲ୍ ଥି ବି ରାନ୍ଧି ପାରବେ, ଯେନ୍ ତେଲ୍ ମାନେ ରିଫାଇନ୍ ତେଲ୍ ଥି ବି ରାନ୍ଧି ହେବା। ତ ମୁଇଁ ସୁରଷୋ ତେଲ୍ ଟିକେ ଦେଇଦେଲି। ତ ସୁରଷୋ ତେଲଟା ମୋର୍ ବଢ଼ିଆ ସେ ଗରମ ହେଇଯିବା। ଆଉ ତାପରେ ମୁଇଁ ଏଥି ଜିରା ଦେବି। ଆଉ ଆପଣମାନେ ଚାହିଁଲେ ଯଦି ଗୁଣା ମସଲା ଆପଣମାନଙ୍କର ନାଇଁନ ନା, ହେଲେ ଆପଣମାନେ କିନି ବାଟି ପକାବେ ଜିରା, ଲେସୁନ୍, ଅଦା କରି। ଆଉ ମୁଇଁ ମୋର୍ ପାଖେ ଅଛେ ଗୁଣା ମସଲା, ତ ସେଥିଲାଗି ମୁଇଁ ନା ବାଟି, ଆଉ ଖାଲି ଲେସୁନ୍, ଅଦା ଆଉ ନେଇକେ ପାତଲଘଣ୍ଟାକେ ବାଟିଛେଁ। ଆଉ ଚାହିଁଲେ ଆପଣମାନେ ପାତଲଘଣ୍ଟାକେ କାଟି କାଟିକିରି ବି ଦେଇପାରିବେ। ତ ଇହାଦେ ପିଆଜ ଦେଇଦେଲି ଆଉ ମିର୍ଚା। ଆଉ ପିଆଜ ଦେଲା ବାଦ କିନି ମୋର୍ ଭାଞ୍ଜି ଗୁଟେ ଫୋନ୍ କଲେ, ତ ସେଥିଲାଗି ମୁଇଁ ଟିକେ ବନ୍ଦ କରିଦେଇଥିଲି। ତ ସେଥିଲାଗି ମୋର୍ ଆଉ ଉଇଲ୍ଟା ଟିକେ ଜହ ଲାଲ ହେଇଯାଇଛେ। ଆଉ ଫୋନ୍ ଫୁନା କଲେ କଥା ନା ହେଲେ ବି ନା ଚଲେ, ତ ସେଥିଲାଗି ବନ୍ଦ କରିଦେଇଥିଲି। ତ ଇହାଦେ ମୁଇଁ ଶୁଖା ମସଲା ଦଉଛେଁ, ଜିରା, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, କଲର୍ ପାଉଡ଼ର, ହେସବୁ କିଛି ଯେନ୍ତା ଦେସି ରୋଜ, ହଳଦୀ। ତ ଇହାଦେ ଭଲସେ ମସଲାକେ ଭାଜିଦେବି। ଶୁଖା ମସଲାକେ ବେଶୀ ନା ଭାଜେ, ଟିକେ ବାଗିର୍ ଭାଜିଦେବି, କାଁଜେ ବେଲେ ଏଇଟା ଭାଜା ଭାଜା ହେଇକିରି ହିଁ ଏଇଟା ପିସଲା ହେଇଛି ମସଲାଟା, ଫିର୍ ବି ଟିକେ ଭାଜି ଦେସି। ତାପରେ ମୁଇଁ ଟମାଟର ଯେନ୍ ପାତଲଘଣ୍ଟାକେ ମୁଇଁ ବାଟିକରି ଆନିଥିଲି, ସେଟାକେ ଦେଇଦେବି। ଆଉ ଇଥି ଆପଣମାନେ ଯଦି ଚାହିଁବେ ନା ହେଲେ ଆଲୁ ବି ସିଝେଇକରି ଦେଇପାରିବେ, ଯାହାକି ଯେନ୍ତା ମନ୍ ଲାଗ୍ବା। ମାନେ ଜଣେ ଜଣେ ବିନା ଆଲୁରେ ବି ନା ଖାନ୍, ତ ଯଦି ଚାହିଁବେ ବେଲେ ଆଲୁ ବି ଦେଇପାରିବେ। ଆଉ ହଜବେଣ୍ଡ ନାଇନ ବୋଲିକରି, ନହେଲେ ମୁଇଁ ତ ଆଲୁ ଦେତି ହିଁ ଦେତି, କାଁଜେ ବେଲେ ଆଲୁଟା ଆମର ନିହାତି ଜରୁରୀ ଏ ସବୁଦିନ। ମୁଇଁ ଖାଏଁ କି ନା ଖାଏଁ, ହଜବେଣ୍ଡ ଆଲୁ ବିନା ତ ତୁନ୍ ଶାଗ୍ ହିଁ ନା ଖାନ୍। ତ ଇହାଦେ ମସଲାକେ ମୁଇଁ ଏନ୍ତା ଭାଜିଦେବି ଡାବି ଡାବି କରି, ପୁରା ଲାଲ ହେବାର୍ ତକ୍, ମସଲା ତ ପୁରା ତେଲ୍ ବାହାରିବାର୍ ତକ୍। ଆଉ ମସଲାଟା ହିଁ ସବୁଠୁ ମେନ୍ ଜିନିଷ୍ ହେ ତୁନ୍ ଶାଗ୍ର, କାଁଜେ ବେଲେ ମସଲା ଭାଜି ନାଇଁ ହେଲେ ସବୁ ତରକାରୀ ବେକାର ଏ। ତ ସେଥିଲାଗି ମସଲାକେ ଆପଣମାନେ ନା ଭଲସେ ଭାଜିବେ ଲାଲ ହେବାର୍ ତକ୍, ତେଲ୍ ପୁରା ବାହାରି ଯିବାର୍ ତକ୍, ହେଲେ ଯାଇକିରି ଲାଗ୍ସି ଭଲ୍। ଆଉ ଗୁଟେ ଗୁଟେ ମସଲା ଯେନ୍ତାକି ସୁରଷୋ ବେସାର ଆମେ ଦେମା କେନ୍ସି ତୁନ୍ଥି, ତ ସେଟାକେ ଜହ ଭାଜବେ ବେଲେ ପିତା ଲାଗ୍ବା, ତ ସେଟା ମସଲା ଜାନିକରି ଭାଜବାର୍କେ ପଡ଼୍ସି। ତ ଇହାଦେ ଆପଣମାନେ ଦେଖୁଥିବେ ମୋର୍ ମସଲାଟା ପୁରା ଭାଜି ହେଇଗଲାନ। ତ ଏଇଥି ମୁଇଁ ଦେଇନେମି 2 ଗିଲାସ ପାଏନ୍। ଆଉ ଏଥି ଟିକେ 2 ଗିଲାସ ପାଏନ୍ ମୁଇଁ ଏଥିଲାଗି ଦଉଛେଁ ଯେ କିନି ବେସନ ଯେତେବେଲେ ଆମେ ଏଥି ଦେମା, ସେଟା ଟିକେ ପାଏନ୍କେ ଏବଜର୍ବ କର୍ବା, ଟିକେ ଶୁଖିଯିବା, ବରି ଯେନ୍ତା ଶୁଖ୍ସି, ମାନେ ଚୁସ୍ସି ପାଏନ୍କେ ହେନ୍ତା। ତ ଇହାଦେ ଆପଣମାନେ ଦେଖୁଥିବେ ଇ ପାଏନ୍କେ ଦେଇଦେଲି। ତାପରେ ମୁଇଁ ନୁନ୍ ଦେଇ ଦଉଛେଁ। ଆଉ ପାସରି ଦେଇଥିଲି ମସଲା ଥି ନୁନ୍ ଦେବାର୍କେ, ତ ମୁଇଁ ଇହାଦେ ଦେଇ ଦଉଛେଁ। ଫିର୍ ଆପଣମାନେ କହେସନ୍ କି ଦିଦି ନୁନ୍ କାଇଛେ ଦେଲ ବୋଲିକରି। ତ ଇହାଦେ ମୁଇଁ ଫୁଟବାର୍କେ ଦେଇଛେଁ, ଆପଣମାନେ ଦେଖୁଥିବେ ଡାବିକିରି ଇଟା ଫୁଟବାର୍କେ ଦେଇଛେଁ। ଆଉ ତାପରେ ମୁଇଁ ଇହାଦେ କିନି ବେସନକେ ଦେମି। ଆଉ ବେସନକେ ମୁଇଁ ଏଥି ଛନା ଛୁନି କିଛି ନା କରେ, ମୁଇଁ କଞ୍ଚା ବେସନକେ ହିଁ ଦେମି ଏଥି। ଆଉ ଆପଣମାନେ ଚାହିଁଲେ କିନି ସେ ଇଟା ମୁଇଁ ସେ ଯେନ୍ କୁର୍ସନ୍ଟା ମୁଇଁ ହେଥି ଦଉଛେଁ। ଆଉ ଆପଣମାନଙ୍କର ଯେନ୍ ଜାଲି ଜାଲି ଚଟୁ, ଭାତ ଚଟୁ ଥିସି ଯେ, ଯଦି ହେଟା ଅଛି ବୋଲେ ସେଥି ଦେବେ, ସେଥି ବହୁତ ଭଲ୍ ହେସି। ମୋର୍ ପାଖେ ନାଇଁନ ବୋଲିକିରି ମୁଇଁ ଏଥି ଦଉଛେଁ ପରେ। ତ ଆପଣମାନଙ୍କର ଯଦି ସେ ଜାଲି ଚଟୁ ଥିବା ବୋଲେ ସେ ଜାଲି ଚଟୁଥି ଦେଇକରି ଆମେ ଯେନ୍ତା ବୁନ୍ଦି ନା ଝାରସୁନ୍ କେଁ, ବୁନ୍ଦି ସେଓ ଯେନ୍ ଝାରସନ୍, ହେନ୍ତା କରିକିରି ଏଟାକେ ଏନ୍ତା ଝାରି ଦେବେ। କଞ୍ଚାଟା ହିଁ ଝାରବେ, ଭଲ୍ ଲାଗ୍ସି। ଆଉ ଲେକିନ୍ ପାଏନ୍ ଫୁଟୁଥିବାର କଥା, ତୁମର ମସଲା ପାଏନ୍ ଯେନ୍ ଅଛେ ସେଟା ଫୁଟୁଥିବାର କଥା। ଫୁଟୁଥିବା ପାଏନ୍ ଥି ହିଁ ଏଟାକେ ଦେବେ, ହେଲେ ଯାଇକିରି ସେଟା ଗୁଟା ଗୁଟା ରହେବା, ନାଇଁ ତ ସବୁ ନେଇକେ ମିଶିକରି ପୁରା ପିଠା ହେଇଯିବା। ତ ଦେଖୁନ୍ ଆପଣମାନେ କେନ୍ତା ବଢ଼ିଆ ମୋର୍ ଫୁଟୁଛି ପାଏନ୍ଟା ଆଉ ସେଟା ଗୁଟା ଗୁଟା ହଉଛେ। ଆଉ ଏଇଟାକେ ମୁଇଁ ଇହାଦେ କରି ସାରିଦେଲି। ଆଉ ମୁଇଁ କମ୍ କରିଛେଁ, ମୁଇଁ ଏକଲା କରିଛେଁ, ତ ଏକଲା ଲାଗି କରିଛେଁ। ଆଉ ମୋର୍ ଦେଲେ ନାନୀ ଘରକୁ ଟିକେ ଦେମି, ମୋର୍ ଶାଶ୍କେ ଟିକେ ଦେମି। ଆଉ ଆପଣମାନେ ଦେଖୁଥିବେ ଗୁଟା ଗୁଟା ହେଇଛି ବେସନଟା। ତ ଏନ୍ତା କରିବେ, ଆପଣମାନେ ବି ଟ୍ରାଏ କରିବେ ତୁନ୍କେ, ଯେନ୍ ଦିନେ ତୁନ୍ ଶାଗ୍ ନାଇଁ ଥିବା ସେଦିନ, ଆଉ ଯେନ୍ ଦିନ ଥିବା ହେଲେ ବି ଆପଣମାନଙ୍କୁ ଯଦି ଇଚ୍ଛା ଲାଗ୍ବା ବେଲେ କରବେ। ତ ଇହାଦେ ଡାବିକିରି ମୁଇଁ ଇଟା ବହଲ୍ ହେବାର୍ ତକ୍ କର୍ମି, ମାନେ ଅଣ୍ଟାବି ସେ ପାଏନ୍କେ। ଆଉ ଇହାଦେ ମୁଇଁ ଟିକେ ଗରମ ମସଲା ବି ଦେଇଦେବି। ତ ଇହାଦେ ମୁଇଁ ଗରମ ମସଲା ଦେଇଦେଲି, ତାପରେ କିନି ଧନିଆ ପତର ଟିକେ ବି କାଟିକିରି ଦେଇଦେବି। ଆମର ଇନ ଗାଡ଼ି ମଟର ଯାଉଛି, କେତେ ଆବାଜ ହଉଛି, କାଁ କରବ, ଇନ ରନ୍ଧା ଘରର ସାମ୍ନାତି ହିଁ ରୋଡ଼ଟା ଅଛି।
ତ ଇହାଦେ ମୁଇଁ ଦେଇଦେଲି ଧନିଆ ପତର୍। ତ ଧନିଆ ପତର୍ ଟିକେ ଦେଲେ କିନି କେନ୍ସି ବି ତୁନ୍ର ଫ୍ଲେଭରଟା ଟିକେ ଭଲ୍ ଆଏସି। ତ ସେଥିର୍ଲାଗି ମୁଇଁ ଚାହେଁସି ଧନିଆ ପତର୍ ସବୁଥି ଦେବାର୍ ଲାଗି, ଲେକିନ୍ ହଜବେଣ୍ଡକେ ନା ପସନ୍ଦ ନାଇଁ ଲାଗେ, ତ ସେଥିର୍ଲାଗି ଘାଏ ଘାଏ ନାଇଁ ବି ଦିଏଁ। ତ ଇହାଦେ ମୁଇଁ କିନି ମୋର୍ ତରକାରୀ ହେଲା, ତାପରେ ମୁଇଁ ବସାମି ଭାତ୍। ଆଉ ମୁଇଁ ଭାବଲି କେତେ ଗଞ୍ଜ ଗୁଞ୍ଜାଥି ରାନ୍ଧୁଥିମି, କୁକର୍ ଥି ହିଁ ରାନ୍ଧି ଦେସି, ଜଲ୍ଦି ହେବା। ତ ସେଥିର୍ଲାଗି। ଆଉ ଆପଣମାନେ ଥରେ କହିଥିଲେ କି ଇଣ୍ଡକ୍ସନ୍ ଗ୍ୟାସ୍ ଏକେ ସାର୍ ନା ରଖ୍ବ ବୋଲି, ତ କାଁ କର୍ମା କହ, ଇନ ଜାଗା ନାଇଁନ ବୋଲିକିରି ମୁଇଁ ଇଟା ରଖୁଛେଁ, ନା ତ ମତେ ବି ପସନ୍ଦ ନାଇଁନ ଏନ୍ତା ରଖବାର୍। ତ ମୁଇଁ ଗ୍ୟାସ୍କେ ଅଫ୍ କରିଦେସି, ତାର୍ ବାଦ୍ ଯାଇକିରି ଇଟାକେ କର୍ସି, ଇଣ୍ଡକ୍ସନ୍ ଚଲାସି। ମତେ ବି ଟିକେ ଡର୍ ଲାଗ୍ସି ଗ୍ୟାସ୍ ଇଣ୍ଡକ୍ସନ୍ ସାଙ୍ଗେ ଅଛି ବେଲେ। ତ ଇହାଦେ ମୁଇଁ ଗିଲାସେ ଚାଉଲ୍ ଥି 2 ଗିଲାସ ପାଏନ୍ ଦେଲି, 2 ଗିଲାସ ନାଇଁ, 2.5 ଗିଲାସ ପାଏନ୍ ଦେମି। ଆଉ ବହୁତ ଲୋକ କୁକର୍ ଥି ଭାତ ରାନ୍ଧିକି ନାଇଁ ଜାନନ୍, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ତ ଇହାଦେ ମୋର୍ ତୁନ୍ଟା ଆପଣମାନେ ଦେଖୁଥିବେ, ଏତ୍କି ବହଲିଆ ମୁଇଁ ଏଟାକେ ରଖିଛେଁ। ତ ଇହାଦେ ନାନୀ ଘରର୍ ଲାଗି ଟିକେ ଇଟା ବାଢ଼ୁଛେଁ, ତାକର୍ ଲାଗି ନେଇଦେବି ଟିକେ। ଆଉ ତାପରେ ମୁଇଁ ଆରାମସେ ଖାଏମି, ମତେ ଭୋକ୍ ବି ନୁହେଁ ଲାଗେ ଆଜକା। ଆଉ ଲେଟ୍ ଥି ନାସ୍ତା କଲେ ହେନ୍ତା ହେସି, ମୁଢ଼ି ଖାଇଲେ ଟିକେ ଲେଟ୍ ଥି ଖାଇଥିଲି ନା। ତ ଇହାଦେ ଇଟା ହଉଛନ୍ ନାନୀର ମା ବାପା। ଆଜକା ଶୁକ୍ରବାର ଦିନ ଏ, ତ ସେଥିର୍ଲାଗି ଆଇଛନ୍। ନାନୀ ଘରର ଗାଁ ନା ଇନୁ 8 କିଲୋମିଟର ଅଛେ, ତ ସେଥିର୍ଲାଗି ଶୁକ୍ରବାର ଦିନ ଆମର ଇନକେ ବଜାର କରି ଆଏସନ୍।
ଫିର ଦେଖେ ନା ମୁଇଁ କେନ୍ତା କାନ୍ଦସୁଟା କହିଦେ। ସ୍କୁଲ ଆଇଲି ଗାଇଜ ମାନେ କହିଦେ। କହିଦେ, ହ୍ୟାଲୋ ଆରୁଷି କହିଦେ।
ହ୍ୟାଲୋ।
ହ୍ୟାଲୋ ଆରୁଷି କହିଦେ।
ହ୍ୟାଲୋ ଆରୁଷି।
କେନ୍ତା ଅଛ କହିଦେ।
କେନ୍ତା ଅଛ ସମସ୍ତେ?
ମତେ ଆରୁଷି କେ କହିଦେ, ଆରୁଷି ତୁମେ ମତେ ଦିଦି କହିବ କହିଦେ।
ଆରୁଷି, ତୁମେ ମତେ ଦିଦି କହିବ।
ତୁମର ଲାଗି ଗୋଟେ ପେନ୍ ଘିନି ନେମି କହ।
ମୋ ଲାଗି ଗୋଟେ ପେନ୍ ଘିନିନେମି।
ଆଉ ବଦମାସି ନା କରବ।
ବଦମାସି ନା କରିବ।
ଫିର ମୁହେଁ ଭଲ ଆଉ ମା କେ ପରେଶାନ ନା କରବ କହିଦେ।
ମା କେ
ପରେଶାନ ନା କରବ।
ପରେଶାନ ନା କର।
ଆଉ ମୋର୍ ଭିଡିଓ ଦେଖବ କହିଦେ।
ମୋର୍ ଭିଡିଓ
ଦେଖୁଛ, ଇ ନା ଦେଖିକିରି କହ ବୋଇଲେ କେନ, ମୋର୍ ଭିଡିଓ ଦେଖବ କହ।
ମୋର୍ ଭିଡିଓ ଦେଖବ।
ବାଏ କହିଦେ, ବାଏ ଆରୁଷି କହିଦେ।
ବାଏ।
ବାଏ ଆରୁଷି କହିଦେ।
ବାଏ ଆରୁଷି।
ଆରୁଷି କହିଦେ।
ଆରୁଷି ବାଏ।
ହଁ, ଭେରି ଗୁଡ୍। ତ ଇହାଦେ ମୁଇଁ ରାନ୍ଧି ବାଢ଼ି ସାରିଲି ଆଉ ନାନୀର ନେଇକେ ମା ବାପା ଆସିଛନ୍। ତ ଶୁକ୍ରବାର ଦିନ ଆଜ ଆମର ଇନର ବଜାର ଏ, ତ ବଜାରକେ ବଜାର ନେଇକେ ତାକର ବାପା ଆଏସନ୍ ଇନ ବଜାର କରବାର୍ ଲାଗି। ତ ତାକର ସାଙ୍ଗେ ଟିକେ ବସି ଯାଇଥିଲି। ଆଉ ମାହିକେ କହିଲି ମୁଇଁ ଗୋଟେ ଆରୁଷି ମଲ୍ଲିକ ବୋଲିକରି ଗୋଟେ ଆଇଡି ଥି ମତେ କହିଥିଲେ କି ମୋର୍ ଛୁଆର ନାଁ ଆରୁଷି ଏ, ଆଉ ସେ ବହୁତ ଦେଖସନ୍ ମୋର୍ ମାହିକେ ଦେଖସନ୍ ବହୁତଟେ। ତ ସେଥିର୍ଲାଗି ମାହିକେ କହେବା ଯେ ଟିକେ ମାହି ଆମର ଆରୁଷିର ନାଁକେ ଧରିକିରି କିଛି ଗୋଟେ କହିଦେବେ ବୋଲି। ତ ସେଥିଲାଗି ମୁଇଁ ମାହିକେ କହିଲି କହିବାର୍ ଲାଗି, ଲେକିନ୍ ନା ସେ ନାଁ ଧରି ନାଇଁ ଜାନବାର୍, ଆରୁଷିର ନାଁଟା ଟିକେ ସେ କହି ନା ପାରବାର୍। ତ ସେଥିର୍ଲାଗି ସରି, ଭଲସେ କ୍ଲିୟର ନାଇଁ ଶୁନାବାର୍। ତ ଆଉ ଗୋଟେ କଥା କହେମି କହୁଥିଲି, ମୋର ହିନ୍ଦୀ ଭିଡ଼ିଓରେ ନା ଜଣେ କମେଣ୍ଟ କରିଥିଲା, ଆପଣମାନେ ତ ଦେଖିଥିବେ ବି, ସେ କମେଣ୍ଟ ବହୁତ ଲୋକ ଦେଖିଛନ୍ ଆଉ ବହୁତ ଲୋକ ମୋର ସପୋର୍ଟରେ କହିଛନ୍ ବି। ତ ବହୁତ ଖୁସି ଲାଗ୍ସି ସେଟା ମତେ। ଆଉ ନେଇକେ ମୁଇଁ ନା କହବାର୍ ଯେ କି ନି ମୋର୍ ଗଲତିକେ ଆପଣମାନେ ନା କହୁନ୍ ବୋଲିକିରି, ମୁଇଁ ଯେନ୍ଟା ଗଲତ କରସି ସେଟା କହୁନ୍, ଆପଣମାନେ ବି କହୁନ୍, ମୁଇଁ ବି ଜାନବାର୍କେ ଚାହେଁସି କି ମୁଇଁ ଗଲତ କାଣା କରୁଛେଁ ଟା। ଆଉ ଲେକିନ୍ ନା ଗୋଟେ କହେବାର୍ ବି ଗୋଟେ ଥିସି କି ଲୋକ୍କେ କେନ୍ ହିସାବ ସେ କହେବ ବୋଲେ ସେ ଲୋକକେ ଭଲ୍ ଲାଗ୍ବା ଆଉ ସେ ବୁଝିପାରବା। ଲେକିନ୍ ଗୁଟେ ଗୁଟେ ଲୋକ୍ ଏନ୍ତା ଅଛନ୍ ନା କି ଜଣେକେ ଖରାପ ଲାଗୁ ଲେଖେ କହେସନ୍। ତ ସେଇଟା ମୁଇଁ କହୁଛେଁ ଆପଣମାନଙ୍କୁ କି ଯଦି ଆପଣମାନେ ଭାବସନ୍ କି ଦିଦି କିଛି ଗୋଟେ ଗଲତି କରୁଛନ୍ ୟା ଫିର୍ ଟିକେ ଓଭର ଆକ୍ଟିଂ କରୁଛନ୍, ତ ମୁଇଁ ତ ନା ଲାଗେ କି ମୁଇଁ ଓଭର ଆକ୍ଟିଂ କରୁଛେଁ ବୋଲିକରି। ସେଥି ଜଣେ ସେଟା କହିଥିଲା କି ଇଥର ଟିକେ ଡ୍ରାମା ଜହ କରୁଛ ତୁମେ ବୋଲିକରି। ତ ମୁଇଁ ବି ନା ଚାହେଁ ମୁଇଁ ଡ୍ରାମା କରବାର୍ ଲାଗି, କି ମୁଇଁ ବି ଯେତେବେଲେ ଓଭର ଆକ୍ଟିଂ ଦେଖ୍ସି ମୁଇଁ ଲୋକର୍ ନା, ତ ମତେ ବି ଖରାପ ଲାଗ୍ସି। ତ ମୁଇଁ ନିଜେ ନା ଚାହେଁ କି ମୁଇଁ ଓଭର ଆକ୍ଟିଂ କରେଁ ବୋଲିକରି। ଲେକିନ୍ ଲୋକକୁ ସବକର୍ ଲୋକର୍ ଗୁଟେ ନଜରିଆଟା ଅଲଗ ଅଲଗ ଥିସି। ଜଣେକେ ଯଦି ହେନ୍ତା ଲାଗୁଛେ ବେଲେ କିଛି ଗୁଟେ ଥିବା ବେଲେ ହେନ୍ତା ଲାଗୁଛେ। ତ ଆପଣମାନେ ଯଦି ହେନ୍ତା କିଛି ଲାଗ୍ସି ବେଲେ ମତେ କହିବେ କି ଦିଦି ତମେ ନା କର ଏଇ ଜିନିଷଟା, ତୁମେ ଟିକେ ବେଶୀ କହି ପକଉଛ କି ବେଶୀ କରିଦଉଛ। ତ ସେ ଜିନିଷଟା ଆପଣମାନେ ମତେ କହିପାରବେ, ସେଟା ବି ଗୋଟେ ମତେ ବହୁତ ଖୁସି ଲାଗ୍ବା। ଯଦି ଆପଣମାନେ ମତେ ଟିକେ ଭଲ୍ ଭଲ୍ ହିସାବ ସେ କହିବେ ବେଲେ ମୁଇଁ ସେ ଜିନିଷକେ ଗ୍ରହଣ ବି କର୍ମି। ମୁଇଁ ଯେନ୍ଟା ଗଲତ କରସି ସେଟା ମୁଇଁ ଗ୍ରହଣ ବି କରସି। ତ ଆପଣମାନେ ସେ ଜିନିଷକେ ଭଲ୍ ହିସାବ ସେ କହିବେ ବେଲେ ମତେ ଭଲ୍ ଲାଗ୍ବା। ଆଉ ଆପଣମାନେ ଓ ନାଇଁ କେଁ ବହୁତ ଲୋକ ବହୁତ ପ୍ରକାରର କଥା କହେସନ୍, ତ ସେଥିର୍ଲାଗି ଖରାପ ଲାଗ୍ସି ମତେ।
ତ କହେସନ୍ ନେଇକେଁ, କହି ଜାନଲେ କଥା ସୁନ୍ଦର ବୋଲିକରି। ତ ସେଇଟା ଏ, ଯଦି ଆପଣମାନେ ଭଲ୍ ହିସାବ ସେ କହେବେ ବେଲେ ମତେ ଭଲ୍ ଲାଗ୍ବା। ଆଉ ମୁଇଁ ନା କହେବାର୍ ଯେ ମୁଇଁ ଗଲତି ନା କରେଁ ବୋଲି, ଗଲତି ସବକର୍ନୁ ହେସି। ଆଉ ଗଲତି ମନୁଷ୍ ହିଁ କରସି, ଗଲତି ଅଲଗା କେହି ନା କରନ୍, ମନୁଷ୍ୟର ହିଁ ଗଲତି ହେସି, ମନୁଷ୍ୟନୁ ହିଁ ଗଲତି ହେସି। ତ ସେ ଗଲତିକେ ମୁଇଁ ସୁଧରାମି। ମୁଇଁ ତମକୁ ନାଇକେଁ ସବୁବେଲେ ତ କହେସି କି ଆପଣମାନେ କହେବେ ମତେ କି ମୁଇଁ କାଣା ଗଲତି କରୁଛେଁ ଟା, ତ ମୁଇଁ ସୁଧରେଇ ପାରମି ସେଟା। ତ ହେଇଟା କହେମି କହୁଥିଲି ଆଜକା ମୁଇଁ କି ଯଦି କିଛି ଗଲତି ହେଇଯାଉଛେ, ଆଉ ସମସ୍ତେ ତ ପରଫେକ୍ଟ ନାଇଁ ଥାନ୍ ନା, କାହାର କେନ୍ତା କେନ୍ ଗଲତିଟା ହେଇଯାଏସି। ମୁଇଁ ୟୁଟ୍ୟୁବ୍ କରୁଛେଁ ମାନେ ଇଟା ନୁହେଁ କି ମୁଇଁ ପୁରା ପରଫେକ୍ଟ ଆଏ ୟୁଟ୍ୟୁବ୍ରେ, ଆଉ ମୁଇଁ ପୁରା ଜାନୁଛେଁ କି 100% କାଣା କେନ୍ତା କଥା ହେବାର୍ କଥା, କେନ୍ତା କାଣା କରବାର୍ କଥା। ଆଉ ମୁଇଁ ସତ୍ କଥା କହେମି, ମୁଇଁ ୟୁଟ୍ୟୁବ୍ରେ ଆସିକିରି ମୁଇଁ ଆପଣମାନଙ୍କୁ କିଛି ଶିଖାଏ କି ନା ଶିଖାଏ, ଲେକିନ୍ ଆପଣମାନଙ୍କର୍ନୁ ମୁଇଁ ବହୁତ କିଛି ଶିଖଲିନ। ଆଉ ସମସ୍ତେ କହେସନ୍, ଦିଦି ଇଟା ଏନ୍ତା ନା କରବ, ସେଟା ସେନ୍ତା ନା କରବ। ତ ସେଇଟା ଘରେ ଯେନ୍ତା କି ଗୁଟେ ବଡ଼ ଲୋକଟେ ଥିଲେ, ଇଟା ଏନ୍ତା ନା କରନ୍, ସେଟା ସେନ୍ତା ନା କରନ୍ ବୋଲିକିରି ଗୁଟେ ବୁଦ୍ଧିଟେ ଦେସନ୍। ତ ମୁଇଁ ଆପଣମାନଙ୍କର୍ନୁ ସେ ବୁଦ୍ଧିଟା ପାଏସି। ତ ମୁଇଁ ନା କହେବାର୍ କି ମୁଇଁ ଆପଣମାନଙ୍କୁ ଶିଖାବାର୍ ଲାଗି ୟୁଟ୍ୟୁବ୍ ନିକେ ଆସିଛେଁ ବୋଲିକିରି, ମୁଇଁ ଆପଣମାନଙ୍କର୍ନୁ ବହୁତ କିଛି ଶିଖବାର୍ ଲାଗି ଆସିଛେଁ। ତ ମୋର୍ ଗଲତି ଯଦି ମୁଇଁ କେବେ କର୍ମି, ତ ଆପଣମାନେ ମତେ କହେବେ କି ଦିଦି, ଇ ଜିନିଷଟା ନା କରବାର୍ କଥା, ଏନ୍ତା ନା କରବାର୍ କଥା ବୋଲିକରି। ତ ସେଇଟା ମୁଇଁ କହେବାର୍କେ ଚାହୁଁଥିଲି। ତ ସେଇଟା ଭଲ୍ ୱେରେ ବି ତ କହିହେବା ନା। ଜଣେ ଖରାପ, ଜଣଙ୍କର ମନକେ ଦୁଃଖ କରିକିରି ଜଣେ କହେବା ତ ମତେ ଖରାପ ଲାଗ୍ସି ସେଟା। ଆଉ ଯଦି ଜଣେ ମତେ ଭଲ୍ ହିସାବ ସେ କହେଲା କି ଦିଦି, ଇ ଜିନିଷଟା ନା କରବ ବୋଲେ ମୁଇଁ ନେକ୍ସଟ ଟାଇମ୍ ସେ ଜିନିଷଟା ନା କରେ। କାଁ କର୍ମା, ସମସ୍ତେ ନେଇକା ହେନ୍ତା ସମାନ ନାଇଁ ଥାନ୍, ସମସ୍ତେ କିନି ଭଲ୍ ନାଇଁ ଭାବନ୍, ଆଉ ଜଣେ ଜଣେ ଖରାପ ଲାଗୁ ବୋଲିକିରି ହିଁ କହେସନ୍। ତ ଛାଡ଼ ସେ ସବୁ କଥା, ମତେ ଇଗ୍ନୋର କରବାର ଅଛି। ଯେନ୍ ମାନେ ଖରାପ ଚାହେଁସନ୍ କିନି ତାଙ୍କୁ ଇଗ୍ନୋର କରମି, ଯେନ୍ ମାନେ ଭଲ୍ ଚାହେଁସନ୍ ଆଉ ଯେନ୍ ଜିନିଷଟା ମତେ ଗ୍ରହଣ କରବାର କଥା, ଯେନ୍ ଜିନିଷଟା ସହିତ ମତେ ଲାଗ୍ସି କି ନାଇଁ ସତ୍ ଏ କହିକିରି ମୁଇଁ ସେଟାକେ ଗ୍ରହଣ ବି କରସି। ତ ଚାଲ ଫିର୍ ଆଜିର୍ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ମୋର୍ ସବସ୍କ୍ରାଇବର ଜଣେ କହିଥିଲେ କି ବ୍ଲଗ୍ଟା ଟିକେ ବଡ଼ ବଡ଼ କରି ନଉଛନ୍, ଟିକେ ଛୋଟ କରବେ, ତ ସେଥିର୍ଲାଗି ମୁଇଁ ଟିକେ ଛୋଟ ବ୍ଲଗ୍ ବନାବାର୍ କି ଚେଷ୍ଟା କରମି। ତ ରଖୁଛେଁ, ଆଉ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ଭିଡ଼ିଓଟା। ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରବେ, ଆଉ ଲାଇକ୍ କରବାଟା ଆପଣମାନେ ପାସରି ଦେସନ୍, ତ ପହଲା ଲାଇକ୍ କରିଦେବେ, ତାପରେ ଯିବେ। ଆଉ ଯଦି ଆପଣମାନେ ମୋର୍ ଚ୍ୟାନେଲରେ କେହି ବି ନୂଆ ଅଛନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାଟା ଫ୍ରି ଏ। ସବସ୍କ୍ରାଇବ୍ କଲା ପରେ ଯେନ୍ ଘଣ୍ଟିର ଚିହ୍ନା ଥିସି ସେଟାକେ ବି ଦାବି ଦେବେ, ଯେନ୍ ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ମୁଇଁ ଯେବେ ବି ଅପଲୋଡ଼ କରମି ଆପଣ ନିକେ ପହଞ୍ଚି ଯିବା। ଆଉ ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ, ଯେନ୍ ଦ୍ୱାରା ଆପଣମାନେ ମତେ ଟିକେ ସପୋର୍ଟ କରିପାରବେ। ତ ଚାଲ ଫିର୍ ରଖୁଛେଁ। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ବି ବତାବେ। ତ ରଖୁଛେଁ, ବାଏ ବାଏ।